100 ଟଙ୍କା ନେଇଯା, ଓହ୍ଲେଇ ଦେ ରେ। ଏ ଦେଖୁନୁ କେମିତି ହଉଛି।
ଏଇଟା ଗୋଟେ ଡ୍ରାଗନ ଟ୍ରେନଟା ଆପଣ ଦେଖିବା
କରିପାରିବେ। ଆଉ ଟିକେଟର ପ୍ରାଇସ୍ ହେଉଛି 200 ଟଙ୍କା। ଏପଟୁ
ଜିତିବୁ କଣ, ଆଶା କଣ ଅଛି ତୋର?
ମୋର କିଛି ନାହିଁ।
ଗୋଟେ ବ୍ରେକ୍ ଡ୍ୟାନ୍ସ ଅଛି ଆଉ ଏଠି ଅଛି ସବୁଠୁ ବଡ ଦୋଳିଟା। ଆରେ ଭାଇ, ଇଏ ପୁରା ଓଲଟେଇ ଦଉଛି ରେ ସୌରଭ।
ଦେଖନ୍ତୁ, ଗୋଟେ ବାଲିରେ ବହୁତ ସୁନ୍ଦର ଭାବରେ ଆର୍ଟ କରାହେଇଛି।
ଓଡ଼ିଶାର ସବୁଠୁ ବଡ ମେଳା ବାଲିଯାତ୍ରା, ଭୁଲ କହିଲି, Asia's biggest trade fair ବାଲିଯାତ୍ରା।
ଠିକ ଠିକ।
ଠିକ କହିଲି ଏଥର?
ଠିକ କହିଛୁ।
ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ କଟକ ବାଲିଯାତ୍ରା ପଡ଼ିଆଠାରେ। ବାଲିଯାତ୍ରା ଆରମ୍ଭ ହୋଇଯାଇଛି ଆଉ ଆମେ ତ ନିଶ୍ଚୟ ଆସିବୁ, ଭିଡ଼ିଓ ଗୋଟେ ହବ ନିଶ୍ଚୟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି, ଖାଇବା ଜିନିଷ କ'ଣ ଅଛି, ଦୋଳି କେମିତି କ'ଣ ଅଛି, ସବୁ କିଛି ଟୋଟାଲ ବାଲିଯାତ୍ରା ଏଇ ଭିଡ଼ିଓରେ ଏକ୍ସପ୍ଲୋର ହବ।
ହଁ, ସବୁ ବୁଲିକି ଦେଖିବା କଣ କଣ ଆଉ।
ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଯିବା ଚାଲ।
ନିଶ୍ଚିତ।
ଆଉ ଇଏ ହଉଛି ଆମର ଏଣ୍ଟ୍ରାନ୍ସଟା, ଦେଖନ୍ତୁ ବହୁତ ବଢିଆ ଦେଖାଯାଉଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଗେଟଟା ବହୁତ ବଢିଆ ଲାଗୁଛି। ଯିବା ଯିବା ସୌରଭ, ଟିକେ ସନ୍ଧ୍ୟା ହେଲେ ଆଉ ଟିକେ ଭଲ ଲାଗିବ ନା କଣ? ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ଖାଲି ଟିକେ ସନ୍ଧ୍ୟା ହବାକୁ ଅପେକ୍ଷା। ଯେତେବେଳେ ଲାଇଟଟା ଜଳିବ ପୁରା ଜବରଦସ୍ତ ଦେଖାଯିବ ସବୁ।
ଜଲ୍ଦି ଆସିଲେ କଣ, ସବୁ ଲୋକ ଆସିସାରିଛନ୍ତି।
ହଁ, ସମସ୍ତେ ଆସି ଯାଇଛନ୍ତି। ଆପଣ ଭିଡ଼ଟା ଦେଖନ୍ତୁ ଖାଲି।
ଏବେ ଏଇ ସମୟରେ ଏତିକି ଭିଡ଼ ହଉଛି, ଆଗକୁ କଣ ହବ ବାହାରେ।
ଏଇଟା ହେଉଛି ଷ୍ଟେଜଟା, ଦେଖନ୍ତୁ ଆପଣମାନେ, ବହୁତ ବଡ଼ ଷ୍ଟେଜ ହେଇଛି। ବାଲିଯାତ୍ରା 2023 ଲେଖା ହେଇଛି। ଆଉ ଏପଟେ ସବୁ ଚେୟାର ବି ପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଲେଣି। ସନ୍ଧ୍ୟାରେ ଭିଡ଼ ବଢ଼ିବ। ଆଉ ଚାଲ, ଆମେ ଟିକେ ବର୍ତ୍ତମାନ ବୁଲାବୁଲି କରୁଥିବା ନା କ'ଣ? ସନ୍ଧ୍ୟାବେଳକୁ ମେନ୍ ମଜା। ଆଉ ଆମେ ବହୁତ ଶୀଘ୍ର ପଳେଇ ଆସିଛେ ସୁଶାନ୍ତ। ଆରେ ବହୁତ ଜଲ୍ଦି ପଳେଇ ଆସିଲେ ଆମେ ନା କ'ଣ? ଚାଲ ବୁଲୁଥିବା ଟିକେ। ଆଉ କ'ଣ ଟିକେ ଆମେ ମହାନଦୀରେ ଟିକେ ବୁଲିକି ଆସିବା ଆଗ, ନଦୀ ପଠାରେ ଯାଇକି ବୁଲିକି ଆସିବା ନା କ'ଣ? ଦେଖନ୍ତୁ, ଗୋଟେ ବାଲିରେ ବହୁତ ସୁନ୍ଦର ଭାବରେ ଆର୍ଟ କରାହେଇଛି। କ୍ଲିନ୍ କଟକ, ଗ୍ରୀନ୍ କଟକ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଆମର ଅଟୋ ମହାଶୟ ବି ଅଛନ୍ତି। ହଁ, ଆଉ ଘୋଡ଼ା କାହିଁକି ରେ? ହଁ, ଏପଟେ ଘୋଡ଼ା ରହିଲା। ସୌରଭ, ଘୋଡ଼ାରେ ବସିବୁ? ସୁଶାନ୍ତ, ବସିବୁ ଅଟୋ?
ଆଉ ଏପଟରେ ଗଧ ବସିଲେ।
ଆରେ ଅଟୋରେ ବସେ, ଗଧରେ ବସିବୁ? ଗଧରେ ସୁଶାନ୍ତ?
ଗୋଟେ ରିଲ୍ସ କରିବା। ଶୁଣ ଶୁଣ ଶୁଣ,
ଏଠି ସବୁ ବୋଟିଂ ହେଉଛି। ଆଉ ଏଠି ଆପଣ ଟିକେଟ୍ ବୁକ୍ କରିପାରିବେ। ଆଉ ଟିକେଟ୍ର ପ୍ରାଇସ୍ ହେଉଛି 200 ଟଙ୍କା। ଏପଟୁ ଯାଉଛି ବୋଟ୍, ଦେଖନ୍ତୁ ମହାନଦୀରେ ବୋଟିଂ ହେଉଛି। ତ ବର୍ତ୍ତମାନ ଅଲମୋଷ୍ଟ ସନ୍ଧ୍ୟା ହେଇ ଆସିଲାଣି ଆଉ ଲାଇଟ୍ ସବୁ ବି ଜଳି ଆସିଲାଣି। ଯିବା ଏଥର ସୁଶାନ୍ତ, ଯିବା? ଚାଲନ୍ତୁ, ଏଥର ଆମେ ଆଗକୁ ଯିବା, କାହିଁକିନା ଆମେ ଦିନ ବେଳୁ ବହୁତ ପଳେଇ ଆସିଥିଲେ, ତେଣୁ ଆସି ଟିକେ ରେଷ୍ଟ ନେଲେ ଆଗ। ଆମେ ଥକି ଯାଇଥିଲେ ସମସ୍ତେ, ତେଣୁ ଟିକେ ରେଷ୍ଟ ନେଲୁ, ତାପରେ ଆମେ ବାହାରିବା ଆଉଥରେ। ଯିବା, ଚାଲ।
ଏପଟେ ସବୁ ଦୋଳି ଗୁଡା ଅଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଦୋଳିଟା କେମିତି। ଗୋଟେ ଛୋଟ ପିଲାମାନଙ୍କର ଅଛି ଦୋଳି, ଗୋଟେ ଟୟ ଟ୍ରେନ୍ ଅଛି, ସେ ଗୋଟେ ବେଲୁନ ଅଛି ଛୋଟ ପିଲାମାନେ ଡେଇଁବା ପାଇଁ। ଓହ, ଏଇ ଦୋଳିଟା ବହୁତ ବଢିଆ ଲାଗୁଛି। ଏଇ ଦୋଳିଟା ବଢିଆ ଲାଗୁନି?
ବଢିଆ ଲାଗୁଛି, ଲାଇଟିଂ ସଜା ହେଇକି ବଢିଆ।
ଓ, ଲାଇଟିଂ ବହୁତ ବଢିଆ ହେଇଛି ଏଟା ନା ସୁଶାନ୍ତ? ଆଉ ଗୋଟେ ଆଗକୁ ଅଛି ସବୁଠୁ ବଡଟା, ସେଇଠିକି ଯିବା ଚାଲନ୍ତୁ। ଯାହା ବି ହଉ ଆଜ୍ଞା, ଗୋଟେ ମାନେ ମନ ପୁରା ଖୁସି ହେଇଯାଉଛି ଦେଖି କେତେ ସବୁ ଲାଇଟିଂ ଦୋଳି। ଓ, ଏ ଦୋଳିଟା ଲାଇଟିଂଟା ଟିକେ ଦେଖନ୍ତୁ ଆପଣ। ଏଇଟା ଗୋଟେ ଡ୍ରାଗନ ଟ୍ରେନଟା ଆପଣ ଦେଖିପାରୁଥିବେ, ୟାର ପ୍ରାଇସ୍ ଅଛି 80 ଟଙ୍କା। ଆଉ ଚାଲନ୍ତୁ ଆଗକୁ ଯିବା, ଦୋଳି ପ୍ରାଇସ୍ କେତେ କ'ଣ ଅଛି ବୁଝିବା। ବର୍ତ୍ତମାନ ଏଠି ଗୋଟେ ରଖାହେଇଛି ଆମର ଯୋଉ ରିଙ୍ଗ ଖେଳଟା, ଯୋଉଠି ପକେଇବେ ସେଟା ନେଇଯିବେ। ମୋ ସାଙ୍ଗ ସୌରଭ କହିଛି ଟ୍ରାଏ କରିବ ବୋଲି। ଟ୍ରାଏ କରିବୁ କି?
ଟ୍ରାଏ କରିବା, ଟ୍ରାଏ କରିବା।
ଆଁ, କଣ ମୁଣ୍ଡା ସାବୁନ ନେଇକି ଯିବୁ? କଣ ଜିତିବୁ, କଣ ଆଶା କଣ ଅଛି ତୋର?
ମୋର କିଛି ନାହିଁ, ଯାହା ହେଲା ଦେଖିବା, ଆଉ ପଇସା ହେଲେ ଖାଇଦବା, ଲଗେଇଦବା।
ଲାଇଫ ବୟ ସାବୁନ ଗୋଟେ ଅଛି ଏଇଠି, ନଦୀରେ ଗାଧେଇ ପଡିଆ, ମହାନଦୀ ଲାଇଫ ବୟ ସାବୁନ ଲଗେଇ ଜିତିବା, ଗାଧେଇବା।
ହଁ,
ଆଉ କଣ ସୁଶାନ୍ତ, ତୁ କଣ କରିବୁ ଜିତିଲେ?
ସୁଶାନ୍ତ ପଇସା ମୁଁ
ଆଣ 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 ଆଣ।
ପଇସା କଲୁନି ଆମେ କୋଉଟା।
ପ୍ରାଇସ୍ ଅଛି 6ଟା ରିଙ୍ଗକୁ 20 ଟଙ୍କା। ବର୍ତ୍ତମାନ ମୋ ସାଙ୍ଗ ସୌରଭ ତା ଭାଗ୍ୟ ପରୀକ୍ଷା କରିବ।
କେମିତି ପକେଇବା?
ପକା ପକା, ଲାଇଫ ବୟ ସାବୁନ ଗୋଟେ ପକା, ଲାଇଫ ବୟ ସାବୁନ ଗୋଟେ ପକା ପକା। କିଛି ହେଲାନି। ଆଉ ଗୋଟେ। ବେକାର ବେକାର ବେକାର, କିଛି ହେଲାନି। ମୁଣ୍ଡିଆ ମାର, ବହୁତ ଠାକୁର ମୁଣ୍ଡିଆ ମାର। କିଛି ହେଲାନି, ପୁଣି ମିସ୍। କିଛି ଲାଭ ହବନି ରେ ତୋର। ଏଠି ଆଉ ଗୋଟେ ବଡ ଦୋଳି ଅଛି, ଆପଣ ଦେଖିପାରୁଥିବେ। ୟା ପ୍ରାଇସ୍ ବି 80। कितना राउंड भैया, कितना राउंड 80 में? 6 ରାଉଣ୍ଡ। 6ଟା ରାଉଣ୍ଡ ଦେବେ 80 ଟଙ୍କାରେ ଆଜ୍ଞା। ଏଠି ଆମର ବ୍ରେକ୍ ଡାନ୍ସଟା ଅଛି, ୟା ପ୍ରାଇସ୍ ବି ସେଇ 80 ଟଙ୍କା। ସବୁ ଦୋଳି ଏଠି 80 ଟଙ୍କା, ଇଏ ବି 80।
କୋଉଟା ଆମେ ଖେଳିବା, କୋଉଟା?
ଆମେ ସେ ବଡଟାକୁ ଯିବା।
ଏ ବାବା!
ସେଇଟାକୁ, ଏଇଟାକୁ ଯିବା ଆମେ।
ଆରେ, ମତେ ଉପରରୁ ଡର ଲାଗେ।
ଏଇଟା ବହୁତ ବଢିଆ ଲାଗୁଛି ନା?
ମତେ ଡର ଲାଗେ, ତମେ ଯିବ, ମୁଁ
ନା, ଚାଲ ଚାଲ ଚାଲ, ଥରେ ଚାଲ, କଣ ଅଛି। ଏପଟେ ଛୋଟ ପିଲାଙ୍କର ଅଛି ଡେଇଁବା ପାଇଁ ବେଲୁନ। ଏପଟେ ଅଛି ମେନ୍ ହଉଛି ଟ୍ରାମ୍ପୋଲିନ୍, ଯୋଉଟାରେ ଡେଇଁବାକୁ ବହୁତ ଇଚ୍ଛା, କିନ୍ତୁ ଆମକୁ ଆଲାଉଡ୍ ନାହିଁ। ଏପଟେ ଗୋଟେ ଛୋଟ ଦୋଳି ଅଛି। ଯିବା, ଆଗକୁ ଯିବା, ଆସ। ସବୁ ଛୋଟ ପିଲାମାନେ ବୋଟିଂ କରୁଛନ୍ତି, ଆପଣ ଦେଖିପାରୁଥିବେ।
ପ୍ୟାକେଟ 20 ଟଙ୍କା, ଗୋଟେ ପ୍ୟାକେଟ ଛଅଟା 20 ଟଙ୍କା।
ଗୋଟେ ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ଏଠି ଅଛି ସବୁଠୁ ବଡ ଦୋଳିଟା। କୋଉଟାରେ ବସିବା, କୋଉଟାରେ ଯିବେ ସୌରଭ?
ବଡ ଦୋଳି ବସିବ।
ହଁ।
ବଡ ଦୋଳି।
କୋଉଟାରେ ବସିବା?
ମତେ ତ ଭାରି ଡର ଲାଗୁଛି।
ନା, ସେଇଟାରେ ବସିବା। ସୁଶାନ୍ତ, ଏଇଟାରେ ବସିବା, ଚାଲ। ଏଇଟାରେ ବସିବା, ଚାଲ ଯିବା, ଚାଲ। କେତେ ଟଙ୍କା କଣ ପ୍ରାଇସ୍ ଅଛି ଦେଖିବା।
ତମେ ଯାଅ, ମୁଁ ଏଠି ଅଛି।
ନା, ତୁ ବି ଯିବୁ ନା, ସେମିତି କେମିତି ହବ? ଯିବା ତ ସମସ୍ତେ ଯିବା ନା କଣ? ଚାଲ। ବଢିଆ ଲାଗୁଛି। ହଁ, ତତେ ଖାଲି ତ ଏଇଟାକୁ ଯିବା, ଟିକେଟ ଆଣ। ସୌରଭ, ଟିକେଟ ଟିକେ ଦେଖା। ଚାଲ ସୁଶାନ୍ତ। ଓହୋ, ଭିଡ଼ ପ୍ରବଳ ହେଇଛି। ଆରେ, ଭିଡ଼ ପ୍ରବଳ, ଡର ଲାଗିଲାଣି?
ଭାଗ ପଡିବନି।
ପଡିବ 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 ସୁଶାନ୍ତ।
ବ୍ୟାଗ ନେଇକି ଯିବା।
ବ୍ୟାଗ ଗୁଡ଼ା ତ ରହିଯାଇଛି ଆମର ଆଉ।
ବ୍ୟାଗରୁ ଖସେଇ ଦେବା ତଳକୁ।
ଫୋପାଡ଼ି ଦେବା ବ୍ୟାଗ ନା କଣ? ଭାଇ, ଭିଡ଼ ହେଇଛି ପ୍ରବଳ। ଲାଇନ୍ ଦେଖିପାରୁଥିବେ ଆପଣମାନେ, ପୁରା ସିଢି ଯାଏଁ ଉପରେ ଯାଏଁ ଲାଇନ୍ ଅଛି। ହେଲେ ବି ଆମେ ଅପେକ୍ଷା କରିକି ଆସିଛେ ମାନେ ଯିବା ଯାହା ହେଲେ ବି, ନା କଣ?
ଆମର କେତେବେଳେ କଣ୍ଟ୍ରୋଲ ଚାଉଳ ମିଳୁଛି ଦେଖିବା। ଟିକଟ କଣ କଲୁ?
ଡଙ୍ଗାଟା ଅଛି, ଦେଖନ୍ତୁ କେମିତି ବହୁତ ବଢିଆ।
ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ତାଙ୍କ ସାଙ୍ଗରେ ଯୋଉ ଛୋଟ ପିଲା ଆସିଛନ୍ତି, ସମସ୍ତ ମା ଭଉଣୀମାନଙ୍କୁ ଆମର ଅନୁରୋଧ।
ବଢିଆ ହଉଛି। ଆରେ ଭାଇ, ଇଏ ପୁରା ଓଲଟେଇ ଦଉଛି ରେ ସୌରଭ।
ଯାତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ।
ଏ ପୁରା ଓଲଟେଇ ଦଉଛି ନା?
ଯାତ୍ରୀମାନେ ଧ୍ୟାନ
ଯିଏ ବସିବ ଯିଏ ତା ବାପା ବାହାଘର।
ଆରେ ଭାଇ, ଦେଖିଲୁ ଦେଖିଲୁ।
ତେଣୁ
ଓ ଭାଇ ଭାଇ ଭାଇ!
ପୋଲିସ କମିଶନର ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ଛୋଟ ପିଲା ଗୁଡ଼ାକୁ ହାତରେ
ପୁରା ମାନେ ଏମିତି ଗୋଟେ ରାଉଣ୍ଡ ଟର୍ନ ନେଇଯିବ, ସେମିତି କରୁଛୁ ନୁହଁ?
ଛୋଟ ପିଲା ପକେଟ ଆପଣ ଏକ ସାଦା କାଗଜରେ ମୋବାଇଲ ଆପଣ ତା ପକେଟରେ ରଖନ୍ତୁ।
ବହୁତ ଡେଞ୍ଜର ତାହେଲେ। ଆରେ, ଓଲଟେଇ ଗଲା ରେ, ଓଲଟେଇ ଗଲା ରେ।
ଯଦି ବାଇଚାନ୍ସ ସେ ପିଲାଟି ତେବେ ଯେକୌଣସି ଆପଣଙ୍କୁ ମାଧ୍ୟମରେ ହଉ
ଆରେ ଭାଇ ଭାଇ ଭାଇ! ଆରେ, ବୁଲେଇ ଦେଲା ପୁରା। ପୁରା ବୁଲେଇ ଦେଲା ଭାଇ। ଖତରନାକ ଭାଇ, ଖତରନାକ ଭାଇ, ପୁରା ନେକ୍ସଟ ଲେଭେଲ, ପୁରା ବୁଲେଇ ଦେଲା, ପୁରା ବୁଲେଇ ଦେଲା।
ଆପଣଙ୍କୁ
ମୁଁ ଭାବିଥିଲି ସେତିକି ରହିଯିବ ବୋଲି, କିନ୍ତୁ ପୁରା ବୁଲେଇ ଦଉଛି ଭାଇ।
ବନ୍ଧୁଗଣମାନଙ୍କୁ ମୋର ଅନୁରୋଧ।
ସୌରଭ, କେମିତି ଲାଗୁଛି? ଫାଇନାଲି ଆମ ଟର୍ନ ଆସିଗଲା।
ଓ ଭଲ କିବ। ହେ ଭଗବାନ, ବ୍ୟାଗ ରଖିଦେ ତଳେ।
ଭାଇ, ସିଟ୍ ବେଲ୍ଟ
ସୁଶାନ୍ତ, କେମିତି ଲାଗୁଛି?
ଭାଇ।
ହଁ, ଥାଉ ଥାଉ।
ବାଦାମବାଡ଼ି, ବାଦାମବାଡ଼ି, କଟକ।
ଚାଲିଲା ଚାଲିଲା ଚାଲିଲା। ଫାଇନାଲି ଆମେ ବସି ଯାଇଛୁ ଆମ ବଡ଼ କାମ ଏଠି। ତୁ କେବେ ବସିଛୁ ଆଗରୁ?
ଏଇଟା ତ ଫାର୍ଷ୍ଟ ଟାଇମ୍, ଏଇଟା ଲାଷ୍ଟ ଟାଇମ୍।
ଲାଷ୍ଟ ମାନେ ଟେନସନ୍ ନେଇନି, ମୁଁ ବସିଛି ହେଲା। କିଛି ଟିକେ ଉପରକୁ ଓହ୍ଲେଇଲା ବହୁତ ଡର ଲାଗିବ।
ସିଟ୍ ବେଲ୍ଟ ପାଇଁ।
ଲାଗିବ କେମିତି କହିଲୁ, କଲିଜାଟା ବାହାରିଗଲା ଭଳିଆ ଲାଗିବ, ଆଉ ନହେଲେ କିଛି ନାହିଁ। ସୁଶାନ୍ତ, ତୁ ବସିଛୁ ଆଗରୁ?
ଛୁଆଟା।
ହଁ, ଠିକ ଅଛି, ତତେ ମଜା ଆସିବ। ଉପରକୁ ଚାଲ।
ସେ ଭାଇ ପଚାରିଲୁ।
ଭାଇ, ଆପଣ ବସିଛନ୍ତି କେବେ ଆଗରୁ?
ବସିଛି, ବହୁତ ଥର ବସିଛି।
ବାଲିଯାତ୍ରାରେ? ଠିକ ଅଛି, ଚାଲ ଦେଖିବା। ଭାଇ ବି ଆମ ଭାଇ କୋଉଠି ଘର?
ଆମର ଖୋର୍ଦ୍ଧା।
ଖୋର୍ଦ୍ଧା।
କୋଉଠି ଖୋର୍ଦ୍ଧା?
ଖୋର୍ଦ୍ଧା ପ୍ରପର ଟାଉନ ଉପରେ।
ଆମେ ଆଗରୁ ଥିଲୁ ନୋକିଆରେ।
ହଁ,
ସଞ୍ଜୟ, ସଞ୍ଜୟ।
ହଁ।
ପଳେଇବି ନା, ମୁଁ ରହିପାରିବି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ କିଆଡ଼େ?
ମତେ ଭାଇ ଉପରୁ ଡର ଲାଗେ।
ଆଉ ଯାଇପାରିବୁନି ରେ ଭାଇ, ପଇସା ଦେଇ ଦେଇଛୁ ନା, ଆଉ ଯିବୁନି ହେଲା, ବସ୍ତା ଏଇଠି।
ଏ ଭାଇ, ଓହ୍ଲେଇ ଦିଅ। ଭାଇ, ଓହ୍ଲେଇ ଦିଅ।
ଡର ଲାଗୁଛି? ଡର ଲାଗୁଛି?
ଡର ଲାଗୁଛି।
କାହିଁକି?
ପଟି ପଟି ରୁମାଲ ଅଛି ନା, ଦେନି ବାନ୍ଧିଏ।
କଣ କହୁଥିଲୁ କହ।
ହାତ ଝାଳଉଛି ମୋର। ଭାଇ, ଓହ୍ଲେଇ ଦିଅ।
ଦେଖ ଦେଖ, ପୁରା ଉପରକୁ ଆସିଲା ହେଲା, ପୁରା ଉପରକୁ ଆସିଲା, ଏଇଟା ଖସିବ।
ଭାଇ, ଓହ୍ଲେଇ ଦିଅ।
ଭାଇ, ପଇସା ଡବଲ ନେଇଯା ହେଲେ ଓହ୍ଲେଇ ଦିଆକୁ।
ଏ ଭାଇ, 100 ଟଙ୍କା ନେଇଯା, ଓହ୍ଲେଇ ଦେ ରେ। ଏ ପ୍ରଭୁ, ହେ ଜଗନ୍ନାଥ। ଏଇ ଏ ଦେଖୁନୁ କିନ୍ତୁ।
ପୁରା ଟପ୍, ପୁରା ଟପ୍ ଏଇଟା, ପୁରା ଟପ୍ ହେଲା।
ହଁ ଭାଇ।
ଭିଡ଼ିଓ ଦେଖ, ଏପଟେ ଭିଡ଼ିଓ ଆସୁନି, ଆସୁନି।
ଏ ସଞ୍ଜୟ, ମତେ ଓହ୍ଲେଇ ଦେ, ସତରେ ମୁଁ ଓହ୍ଲେଇ ଦେବି। ଏ ଭାଇ, ଓହ୍ଲେଇ ଦିଅ। ଏ ଭାଇ, ଓହ୍ଲେଇ ଦିଅ ରେ। ଏଇ।
ଆଉ ଲୋଡ କରିବ, ଚାଲିଲେ।
ହଁ, ଚାଲିଲାଣି ବା। ଏଇ। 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 ଫାଳ ହେଇଗଲା। ଆଉ ନାହିଁ, ପୁରା ଫାଳ, ପୁରା ଫାଳ ହେଇଗଲା।
ଓଲା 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 ରେ ଭାଇ, କେମିତି ଲାଗିଲା? ଆଁ?
ଭାଇ, ଓ ଭାଇ, କଣ ଚଲଉଛ? ହଁ, ଏମିତି ସବୁ ଚଲେଇବା କଥା?
ଆରେ ସାଙ୍ଗ, କେମିତି ଲାଗିଲା? ପାଣି ପିଇଦେବା ଭାଇ, ବହୁତ ଡେଞ୍ଜର।
ଛାତି ଦଗ ହଉଛି ରେ ଭାଇ, ଆଉ ଜମା ଯିବାର ନାହିଁ। କେତେ ଉଚ୍ଚରୁ, ମୁଁ କହୁଛି 5 ତଲାରୁ ଖସିଲା ଭଳିଆ ଲାଗିଲା।
ତତେ ତ ମୁଁ ମନା କଲି ଯିବା, ତୁ ତ କହିଲି ଯିବୁନି।
ମୁଁ କହିଲି? ଆଉ ବା କହିଲୁ?
ତୁ କହିଲୁ ନା ମୁଁ କହିଲି? ତୁ କିଏ କହିଥିଲା କିରେ? ତ ଆମର ଦୋଳିରେ ବସିକି ହେଇଗଲା ଅବସ୍ଥା ଖରାପ। ଏବେ ଆଗକୁ ଯିବା।
ପାଣି ଗୋଟେ ବୋତଲ ପିଇ
ପିଇ ସାରିଲୁଣି ପାଣି, ଯିବା ଆଗକୁ। ଆଉ ଖିଆ ପିଆ ଟିକେ କରିବା ଆଉ ନା କଣ? ଯିବା ଆଗକୁ ଯିବା, ଚାଲ।
ଆଉ ଖେଳା କୁଦା ନାହିଁ ଏବେ, ଖିଆ।
ଆଉ ଦୋଳିରେ ବସିବାନି।
ନା ନା ନା।
ପଇସା ଦେଲେ ବି କେହି ବସିବାନି।
ଆରେ 80 ଟଙ୍କା ଦବୁ, ପୁଣି ଡରି ଡରିକି ମରିବୁ, ତାଠୁ ବେଟର ଖାଇଦବା।
ଚାଲ।
ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ବାଲିଯାତ୍ରାରେ ଆମ ଓଡି 11 ମାନେ ଆମ ବାରିପଦା ସ୍ପେଶାଲ ମୁଢି ମାଂସ ବି ଅଛି 200 ଟଙ୍କାରେ।
ସେ ଦୂରରୁ ଆଇଛନ୍ତି କଲକତାରୁ ବେପାର କରିବା ପାଇଁ, ତାଙ୍କ ପାଖରୁ ଭାଇମାନେ ନିଅନ୍ତୁ। ଠେଲା ବାଲା ଯେତେ ଠିଆ ହେଇଛନ୍ତି, ତାଙ୍କ ପାଖରୁ ନିଅନ୍ତୁ ଭାଇମାନେ।
ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚୟ ଖାଇକି ଯାଆନ୍ତୁ।
ଆମ ସହରରୁ ସେ ଆସିଛନ୍ତି, ତାଙ୍କ ପାଖରୁ ନିଅନ୍ତୁ
କମ୍ବୋ।
ହଁ, କମ୍ବୋ ଅଛି ଓଡି 11 ଯୋଉ ଆମର ଆମେ ଯୋଉଠି ଯାଇଥିଲୁ ସେଇଟା ବୋଧେ ନା?
କିଣିକି। ଯେତେ ଠେଲାରେ ବସୁଛନ୍ତି, ତାଙ୍କ ପାଖରୁ ନିଅନ୍ତୁ। ଯେତେ ବଡ଼ ବଡ଼ ଷ୍ଟଲ ରହୁଛନ୍ତି, ସେ ବଡ଼ ବଡ଼ ଦୋକାନୀ ମାନେ ଅଛନ୍ତି, ଠେଲା ବାଲା ପାଖରୁ ନିଅନ୍ତୁ।
ଆମେ ଯୋଉ ଓଡି 11 ଯାଇ ଖାଇଥିଲୁ ସେଇଟା ବୋଧେ ତାଙ୍କରି ଷ୍ଟଲ୍ କରିଛନ୍ତି ବୋଧେ, ମୁଁ ଭାବୁଛି ଯାହା।
ନାଇଁ।
ଆଉ
ଭାଇ।
କୁଆଡେ ଗଲା? ଏ ଦେଖା ଦେଖା, ସ୍କାନ ସ୍କାନ ଦେଖା, ସ୍କାନ। ଏଇ ଯୋଉ ସ୍କାନର ବା।
ଭିଡ଼ ଦେଖନ୍ତୁ ଆପଣମାନେ, ମାନେ ଜବରଦସ୍ତ ଭିଡ଼ ହେଲାଣି ରାତି ହବାରୁ ନା କ'ଣ?
ଆଉ ପ୍ରବଳ ଭିଡ଼।
ଆଉ କେତେ ସମୟ ବୁଲି ପାରିବାନି ଆମେ, ମତେ ଲାଗୁନି ଆଉ ବେଶୀ ସମୟ ବୁଲି ପାରିଲା ଭଳିଆ।
ଖେଳିଦେଲା।
ଦୋଳିରେ ବସିବାଟା ଆମକୁ ମହଙ୍ଗା ପଡ଼ିଗଲା ନା କ'ଣ?
ହଁ ବା, ମୁଣ୍ଡ ଫୁଣ୍ଡ ବୁଲେଇଲା।
ଦେଖିବା ଚାଲନ୍ତୁ।
ସମସ୍ତେ ବସିପାରିବେନି।
ସମସ୍ତେ ବସିବାଟା ବହୁତ କଷ୍ଟ।
ଠିକ ନୁହଁ।
ସବୁ କିଛି ଜିନିଷ ଅଛି ଭେରାଇଟିର। ପ୍ରବଳ ଭିଡ଼ ହେଲାଣି, ଏପଟେ ଆହୁରି ଦୋଳି।
ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଆଜ୍ଞା ହଁ, ମାତ୍ର 30 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 50 ଟଙ୍କାରେ ତିନି।
ଏଠି ମିଳୁଛି ଆମର କଟକ ପ୍ରସିଦ୍ଧ ପତ୍ରପୋଡ଼ା ଚିକେନ।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ତାଙ୍କ ଛୋଟ ପିଲା ନେଇକି ସେମାନେ ଛୋଟ ପିଲାଙ୍କର ହାତ ଛାଡ଼ନ୍ତୁ ନାହିଁ, ଛୋଟ ପିଲାଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ।
କାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
କେମିତି ତିଆରି ହଉଛି ଦେଖ।
ଠୁଙ୍କାପୁରୀ ଖାଇବା, ବାହାରିବା।
ଦେଖ, ତିଆରି ହଉଛି କେମିତି ଦେଖ।
ବୁଲି ବୁଲି ଆମେ ପୁରା ଥକି ଗଲୁଣି।
ଆଉ
ଠୁଙ୍କାପୁରୀଟାକୁ ଲାଷ୍ଟ କରିବା। ସୁଶାନ୍ତ, ଠୁଙ୍କାପୁରୀ ଟିକେ ଖାଇବା, ବାହାରିବା। କଣ କହୁଛୁ? ଇଆଡ଼େ ଆଉ ନଉନୁ। ଠୁଙ୍କାପୁରୀ ଟିକେ ଖାଇକି ବାହାରିବା ଏଥର ଆଉ ନା କଣ?
ଆଉ
ଚାଲି ଚାଲି ପୁରା ଅବସ୍ଥା ଖରାପ ଭାଇ, ପ୍ରବଳ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ନା କଣ?
ଆଉ ଖାଇଦବା।
ଯିବା, ଠୁଙ୍କାପୁରୀ ଟିକେ ଖାଇବା, ଯିବା।
ଦେଖା ଟିକେ କେମିତି ତିଆରି କରୁଛି ଦେଖ।
ଆଉ କେତେ ବଡ ସାଇଜ ପୁରୀଟା ତାହେଲେ ଦେଖନ୍ତୁ ଆପଣମାନେ। ଓ ଆଉ ଭାଇଙ୍କ ଷ୍ଟାଇଲଟା ବି ଜବରଦସ୍ତ ଅଛି ପୁରା ଭାଇ। ଓ ଏଇଟା ହଉଛି ଟିକେଟ କାଉଣ୍ଟରଟା। ପ୍ରଥମେ ଆପଣମାନେ ଏଠୁ ପଇସା ଦେଇକି ପେମେଣ୍ଟ କରିବେ, ଟୋକନ ଗୋଟେ ନେବେ, ତାପରେ ସେଠି ଯାଇକି ବସିଲେ ଆପଣଙ୍କୁ ମିଳିବ ଠୁଙ୍କାପୁରୀ। ଆଉ ବର୍ତ୍ତମାନ ମୋ ସାଙ୍ଗ ସୁଶାନ୍ତ ଯାଇଛି କେତେ ଟଙ୍କା କଣ ପ୍ରାଇସ୍ ବୁଝିବାକୁ। କଣ ହେଲା କିରେ? ଆଣ
ହଁ।
ସବୁ ମସଲା ମସଲି ଅଛି ନା? ତ କଣ ଦଉଛନ୍ତି, ଆଳୁଦମ ନା କଣ?
ସୋୟାବିନ୍ ତରକାରୀ। ସୋୟାବିନ୍ ଆଉ କଣ? ଛେନା ଆଳୁ। ଛେନା ଆଳୁ।
ଛେନା ଆଳୁ ଠୁଙ୍କାପୁରୀ ସାଙ୍ଗରେ, ଠୁଙ୍କାପୁରୀ ସାଙ୍ଗରେ ଛେନା ଆଳୁ ତରକାରୀ।
ହଁ।
ପ୍ରାଇସ୍ ହଉଛି 100 ଟଙ୍କା। ଆଉ ଫାଇନାଲି ଆମର ଠୁଙ୍କାପୁରୀଟା ଆସିଯାଇଛି, ଆପଣମାନେ ଦେଖୁଥିବେ। ଏଇଟା ହଉଛି ଛେନା ଆଳୁ ତରକାରୀ ଆଉ ଏଇଟା ହଉଛି ବଡ ପୁରୀଟା। ଆଉ ସୌରଭ, ଖାଇକି ଦେଖ କେମିତି କଣ ଲାଗୁଛି। ଆମେ ଗୋଟେ ଅର୍ଡର କରୁଛୁ, କାହିଁକି ନା ଟିକେ ଟିକେ ସବୁ ଖାଇକି ପୁଣି ଯିବା ବାହାରେ ଆଉ କୋଉଠି ଗୋଟେ ଖାଇବା।
ଖାଇ ହବ କି ନାହିଁ ପୁଣି
ଖାଇ ହବନି। ହଁ, କେମିତି କଣ ଟେଷ୍ଟ ଅଛି?
ଏମିତି ଆଉ।
ଚଳିବ ଗୋଟେ ନା ଆଉ ନା କଣ? ଓ ବର୍ତ୍ତମାନ ଫାଇନାଲି ଆମର ଏଇଟା ହଉଛି ଠୁଙ୍କାପୁରୀଟା ଆସିଯାଇଛି, କଟକର ଫେମସ୍। ଖାଇକି ଟ୍ରାଏ କରିବା କେମିତି କଣ ଅଛି। ବିରାଟ ବଡ ପୁରୀଟା ଅଛି ଗୋଟେ। ପୁରୀଟା ବହୁତ ବଢିଆ ଅଛି, ପୁରା ସଫ୍ଟ ଅଛି। ତରକାରୀଟା ଏତେ ଭଲ ହେଇନି, ଆଉ ତରକାରୀଟା ଏତେ ଖାସ୍ ହେଇନି।
ଆଁ
ପୁରୀଟା କିନ୍ତୁ ବହୁତ ବଢିଆ ଅଛି। ତରକାରୀଟା ଗୋଟେ, ତାପରେ ଏଇଟା ଗୋଟେ କଟକର ଫେମସ୍ ଜିନିଷ, ମେଳାରେ ଏମିତି ଟେଷ୍ଟ ଲାଗିବନି।
ଆସିଛନ୍ତି ମାନେ ଟିକେ ଚାଖି ଦେଇକି ଯିବା ଆଉ।
ଚାଖି ଦେଇକି ଯିବା କଥା। ଆଉ
ଏବେ ହେଲା।
କୋଉଠି ଗୋଟେ ଦୋକାନରେ ମିଳୁଥିଲେ ଭଲ ଲାଗିଥାନ୍ତା। ମେଳା ଯେହେତୁ ଟିକେ କ୍ୱାଲିଟି ଡାଉନ୍ ହବ। ଆଉ
ତୋତେ ଦେଖେଇବି ହେଲା।
ଭାଇ, 100 ଟଙ୍କାରେ ପୁରୀ ତରକାରୀ ଆଉ ତେଲ ଦେଖନ୍ତୁ ଆପଣମାନେ। ଖାଇଦେବା କଥା, ଆଉ କଣ କରୁଛୁ? ଭଲ ହେଇଛି, ଆମେ ଗୋଟେ ଆଣିଛେ ନା।
ଖାଇଲେ ତ ମୁଣ୍ଡରେ ମାରିଦବ ଯଦି ପୁରା ତେଲ ହେଇଯିବ।
ଏ ଦୋଳିଟା କିନ୍ତୁ ସବୁଠୁ ଭଲ ଲାଗିଲା, ଏଇ ଦୋଳିଟା ନା କଣ ସୁଶାନ୍ତ?
ଏଇ ଦୋଳିଟା ସବୁଠୁ ବଡ଼ ମୁଁ ଭାବୁଛି ନା, ଜବରଦସ୍ତ ପୁରା ଦେଖାଯାଉଛି ନୁହେଁ? ବହୁତ ସୁନ୍ଦର ଲାଗିଲା। ଫାଇନାଲି ଆମର ମେଳା ବୁଲାବୁଲି ସରିଗଲା। ଆମେ ଠୁଙ୍କା ପୁରୀ ଖାଇଲୁ, ଦୋଳିରେ ବସିଲୁ। ବାକି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, କିନ୍ତୁ ବହୁତ ଟାଇମ୍ ଦରକାର। ବହୁତ ବଡ଼ ମେଳା ଇଏ ଆଜ୍ଞା।
ଆଉ ବୁଲି ହବନି।
ବୁଲି ହବନି। ଆମ ଗୋଡ଼ ହାତ ଥକିଗଲୁଣି। ଆମେ ଯାଉଛୁ ବର୍ତ୍ତମାନ ସୁଶାନ୍ତ ଘରକୁ ଯିବୁ, ଆଜି କଟକରେ ରହିବା। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଅମୂଲ୍ୟ କୁମାର ବାଇ, ଭୁବନେଶ୍ୱର। ଅମୂଲ୍ୟ କୁମାର ବାଇ, ଭୁବନେଶ୍ୱର, ଆପଣଙ୍କୁ ଆପଣଙ୍କ ମିସେସ୍ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅପେକ୍ଷା କରିଛନ୍ତି। କଲ୍ୟାଣୀ ଦାସ, କଲ୍ୟାଣୀ ଦାସ, କେଉଁଝର, ଆପଣଙ୍କୁ ଆପଣଙ୍କ ସ୍ୱାମୀ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅପେକ୍ଷା କରିଛନ୍ତି। ହଳଧର ମହାନ୍ତି, ହଳଧର ମହାନ୍ତି, ଶିଖରପୁର, ଆପଣଙ୍କୁ ଆପଣଙ୍କ ଝିଅ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅପେକ୍ଷା କରିଛନ୍ତି।